ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ହେ, ଜୟ ଜୟ ଜଗନ୍ନାଥ। ଯେତେ ଥର ତାଙ୍କର ଜୟ ଜୟକାର କଲେ ତୁଣ୍ଡ ଅଭ୍ୟସ୍ତ ହେଇଯାଏ, ଅନ୍ତର ଭିତରେ ତାଙ୍କର ଜୟବାନା ପ୍ରତିଷ୍ଠିତ ହେଇଯାଏ। ନୀଳଚକ୍ର ଉପରେ ତାଙ୍କର ଯେଉଁ ଅପୂର୍ବ ଜୟବାନା ଉଡ଼ୁଛି, ଯାହାକୁ ଭକ୍ତଗଣମାନେ ପତିତ ପାବନ ବାନା ନାମରେ ଜାଣନ୍ତି, ସେ ବାନା ନିଶ୍ଚିତ ରୂପରେ ଅଭୟ ପ୍ରଦାନ କରେ ଯେ ତୁମେ ଯେତେ ପତିତ ହେଇଥାଅ, ତୁମ ଭିତରେ ପ୍ରଭୁଙ୍କ ପ୍ରତି କେତେ ଆଗ୍ରହ ଥାଉ ବା ଆଗ୍ରହ ନଥାଉ, ତୁମେ ଈଶ୍ୱରଙ୍କୁ ସ୍ୱୀକାର କର ବା ନ କର, ତୁମ ଭିତରେ ଭକ୍ତି ଥାଉ ବା ତୁମେ ଅଭକ୍ତ ହେଇଥାଅ, ଏହା ସତ୍ୟ ଏ ବାନାର ଦର୍ଶନ ମାତ୍ରେ, ଏ କ୍ଷେତ୍ରରେ ପ୍ରବେଶ ମାତ୍ରେ, ଏ କ୍ଷେତ୍ରରେ ଶୟନ ମାତ୍ରେ, ଏ କ୍ଷେତ୍ରରେ ଭ୍ରମଣ ମାତ୍ରେ ମୁକ୍ତି ନିଶ୍ଚିତ। କାରଣ ମହାପ୍ରଭୁ ସ୍ୱୟଂ ସେ କ୍ଷେତ୍ରରେ ମୁକ୍ତିପ୍ରଦ ହୋଇ ବିରାଜମାନ କରିଛନ୍ତି। ଏ କଥା ଆମେ ଗତ ଅଧ୍ୟାୟରେ ଆଲୋଚନାରେ ଶୁଣିଥିଲେ ଆଉ ଜାଣିଥିଲେ। ଆଉ କ'ଣ କଥା ଅଛି? ଯମରାଜା ଲକ୍ଷ୍ମୀ ମାଙ୍କର ପାଦ ତଳେ ନିଜକୁ ସମର୍ପଣ କଲେ। ମହାପ୍ରଭୁଙ୍କର ମହାବିଭୂତି ସମ୍ପର୍କରେ ଜାଣିବା ପାଇଁ କ'ଣ ଜାଣିଲେ, ସେଥିରୁ ଆମେ ବି ଦି କଥା ଶୁଣିବା। ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସେ ମୁକ୍ତିଦାତା, ତାଙ୍କୁ କ'ଣ ବା ପ୍ରଣାମ ଆମେ କରିବା ପିଲାମାନେ? ସେ ପ୍ରଣାମ କରିବାର ବିଧି ମଧ୍ୟ ଆମକୁ ଜଣା ନାହିଁ। କଥା କହିଲା ବେଳେ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ବାସ୍ତବରେ କ'ଣ ଏଡ଼େ ବଡ଼ ମହାନ କ୍ଷେତ୍ର ଇଏ? ମହାଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଯମରାଜ କଲ୍ୟାଣମୟୀଙ୍କ ନିକଟରେ, ବିଷ୍ଣୁ ପ୍ରାଣ ବଲ୍ଲଭିନୀଙ୍କ ପାଖରେ ମା ଦୟାବୃଷ୍ଟି କରିଛନ୍ତି। ସେ ତ ଦୟାଳୁ ନା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ସେ ଦୟାର ରୂପ ମୂର୍ତ୍ତିମନ୍ତ ପ୍ରତୀକ, ଦୟାର ସ୍ୱରୂପ ମା ଭଗବତୀଙ୍କ ପାଖରେ ଯେ ଯମ କହିଲେ, ଯମଙ୍କୁ କହିଲେ ହଁ ବସ ବସ ବସ, କାହିଁ ଏତେ ଅଧୈର୍ଯ୍ୟ ହଉଛ? ନା ଆଜ୍ଞା, ଫେର ମନ ଭିତରେ ସନ୍ଦେହ ଆସୁଛି, ମୋର ମନ ଭିତରେ ସନ୍ଦେହ ଆସୁଛି ଏବଂ ଜାଣିବାକୁ ଚାହୁଁଛି ଯେ ମରିଗଲା ପରେ ମଣିଷ ମୃତ୍ୟୁ ବ୍ୟକ୍ତି ସେ କିପରି ଏ ସ୍ଥାନରେ ମୁକ୍ତି ଲାଭ କରିଥାଏ। ମୁକ୍ତି ମାନେ ଆଉ ଜନ୍ମ ଜନ୍ମାନ୍ତ ବନ୍ଧନରେ ଆପଣ ପ୍ରବେଶ କରିବେ ନାହିଁ। ମୁକ୍ତି ପାଇନାହାନ୍ତି ମାନେ ଆଜି ମଣିଷ ଜନ୍ମ ପାଇଛେ, ଯଦି ଉତ୍ତମ କର୍ମ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଭଗବାନଙ୍କର ସାକ୍ଷାତକାର କରିପାରିବା। ମନୁଷ୍ୟକୁ ତ ତତୋହ ମନୁଷ୍ୟାଣାಂ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ୍, ସେଇଥିପାଇଁ ତ ମନୁଷ୍ୟ ଜନ୍ମ ପାଇଛେ। ଏବଂ ଏଇ ମନୁଷ୍ୟ ଜନ୍ମ ଭିତରେ ଯଦି ଆମେ ଭଗବାନଙ୍କର ଦର୍ଶନ, ସ୍ମରଣ, ଚିନ୍ତନ ଏବଂ ଆମେ ଅହଙ୍କାର ଶୂନ୍ୟ ହେଇ ତାଙ୍କ ଚରଣାରବିନ୍ଦରେ ସମର୍ପିତ ନ ହେଇପାରିଲେ, ଫେରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠର ଶୟନମ, ଏଥିରେ ସନ୍ଦେହ କରିବାର ନାହିଁ। ଯଜ୍ଞ କର, ତପସ୍ୟା କର, ସାଧନ କର, ଦାନ କର, ପୁଣ୍ୟ କର, ଯଦି ସବୁ କରିକିରି ଏଗୁଡ଼ାକ ରଖିଛେ ଆଜ୍ଞା, 100 ଜନ୍ମ ପର୍ଯ୍ୟନ୍ତ ସେମିତି କଲେ କିଛି ହବନି। ତେଣୁ ଯମଙ୍କ ପ୍ରତି କୃପାବୃଷ୍ଟି କରି କହୁଛନ୍ତି, ହେ ଯମରାଜ, ତମେ ମନ ଭିତରେ ଯୋଉ ଯମଙ୍କ ମନରେ କେତୋଟି ପ୍ରଶ୍ନ ଆସିଛି। କ'ଣ ପ୍ରଶ୍ନ ଆସିଛି? ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଏ ସ୍ଥାନରେ ଏ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତି ମରିଗଲା, ମୃତ ବ୍ୟକ୍ତି, ସେ କିପରି ଭାବରେ ମୁକ୍ତି ଲାଭ କରୁଛି? ଏ କ୍ଷେତ୍ରର ଦ୍ୱିତୀୟ ପ୍ରଶ୍ନ, ଏ କ୍ଷେତ୍ରର ପରିସୀମା କ'ଣ? ଏ କ୍ଷେତ୍ରରେ ବାସ କଲେ କ'ଣ ଫଳ ମିଳିବ? କାହିଁକିନା ଆମକୁ ତ ପ୍ରତ୍ୟେକ ଜିନିଷରେ ଆମକୁ ଦରକାର ନା। ଆମେ ଦୀପଟିଏ ବସେଇଲେ ଫଳ ଦରକାର, ନଡ଼ିଆଟିଏ ବାଡ଼େଇଲେ ଫଳ ଦରକାର, ଫୁଲ ଚଢ଼େଇଲେ ଫଳ ଦରକାର। ଯଦି ଫଳ ମିଳୁନଥାନ୍ତା, ଦିଅଁ ଘରେ ମଧ୍ୟ ଦୀପ ଜଳୁନଥାନ୍ତା କି ଫଳ ଲାଗୁନଥାନ୍ତା କି ଭୋଗ ମଧ୍ୟ ଲାଗୁନଥାନ୍ତା। କିଞ୍ଚିତ ରୂପରେ ଫଳ ମିଳୁ, ସେ ମାନସିକ ଶାନ୍ତି ଫଳ ମିଳୁ, ସେ ସୁନା ମିଳୁ, ରୂପା ମିଳୁ, ଟଙ୍କା ମିଳୁ, ଚାକିରି ମିଳୁ, ବାକିରି ଯାହା ବି ମିଳୁ, ତେଣୁ ଫଳ ମିଳୁଛି ବୋଲି ଆମେ ସାଧନା କରୁଛେ। ଯଦି ଫଳ ମିଳୁନଥାନ୍ତା ଆମେ କିଏ ଦିଅକୁ ଦେଉଳକୁ ଯାଆନ୍ତା ନା। ଜଗନ୍ନାଥକୁ ମୁକ୍ତି ମିଳିବ ବୋଲି ଆମେ କାଳିଆ ସାଆନ୍ତ ନିକଟକୁ ଦୌଡ଼ୁଛି, ଏ ଜୀବ ଦୌଡ଼ୁଛି। ଚୁମ୍ବକ ଯେପରି ଲୁହାକୁ ଆକର୍ଷଣ କରେ, କାଳିଆ ସାଆନ୍ତ ସେମିତି ଆମକୁ ଆକର୍ଷଣ କରୁଛି।
ସେ ଅପୂର୍ବ ନେତ୍ର ମାଧ୍ୟମରେ। ହଁ, ସିଏ ଆକର୍ଷଣ ନ କଲେ, ସିଏ ନ ଡାକିଲେ ତାଙ୍କ ପାଖରେ କିଏ ଛିଡ଼ା ହେଇପାରିବ? ତେଣୁ ଯମରାଜ କହୁଛନ୍ତି, ଏ କ୍ଷେତ୍ରରେ ବାସ କଲେ କ'ଣ ହବ? ଯୋଉ କ୍ଷେତ୍ରରେ ଛିଡ଼ା ହେଇଗଲେ ମୁକ୍ତି, ସ୍ମରଣ କରିଦେଲେ ମୁକ୍ତି, ଚିନ୍ତନ କରିଦେଲେ ମୁକ୍ତି, ସେ କ୍ଷେତ୍ରରେ ଯଦି ମୁଁ ଘର ଦ୍ୱାର କରି ଯାଇ ସେଠି ରହିବି, ମୋତେ ସେଠି କ'ଣ ମିଳିବ? ମୁଁ ଯଦି ଦ୍ୱାଦଶ ଯାତ୍ରାରେ ଯାଇ ମହାପ୍ରଭୁଙ୍କର ଯାତ୍ରାରେ ସଂଶ୍ଳିଷ୍ଟ ହେଇକରି ଚଳିଲି, ମୋତେ ସେଥିରୁ କ'ଣ ମିଳିବ? ମୁଁ କ୍ଷେତ୍ରାଧିବାସ କଲି, କ'ଣ ମିଳିବ? ମୁଁ ଦିନକରେ କ୍ଷେତ୍ରରେ ବୁଲିକିରି ଗଲି, ମୋତେ କ'ଣ ମିଳିବ? ଏଠାରେ କେଉଁ କେଉଁ ତୀର୍ଥମାନେ ଅଛନ୍ତି? ଚତୁର୍ଥ ପ୍ରଶ୍ନ ଆସୁଛି। ହେ ମା, ଏଠାରେ କେଉଁ ତୀର୍ଥ ଅଛନ୍ତି ଯୋଉ ତୀର୍ଥରେ ସ୍ନାନ କରିଦେଲେ ବୋଧେ ମୁକ୍ତି ମିଳିଯାଉଛି? ଏ ବିଷୟରେ ମତେ ଶ୍ରବଣ କରିବା ପାଇଁ ବା ଶୁଣିବା ପାଇଁ ବା ଜାଣିବା ପାଇଁ ମୋର ପ୍ରବଳ ଉତ୍କଣ୍ଠା ଜାଗ୍ରତ ହେଉଛି। ହେ ଜଗତଜନନୀ, ମୋ ହୃଦୟ ଭିତରେ ପ୍ରବଳ ଉତ୍କଣ୍ଠା ଜାଗ୍ରତ ହେଉଛି। ଏବଂ ଏହାକୁ ଏ ଉତ୍କଣ୍ଠା ଜାଗ୍ରତ ହେଲେ କ'ଣ ହବ ନା, ଉତ୍କଣ୍ଠା ଏଇଥିପାଇଁ ଜାଗ୍ରତ ହେଉଛି ନା ମୁଁ ଜାଣିବା ଦରକାର। ପ୍ରଥମ ପ୍ରଶ୍ନ, ଏହାର ସୀମା କ'ଣ? ଲକ୍ଷ୍ମଣ ଯେମିତି ଲକ୍ଷ୍ମଣ ରେଖା କାଟିକିରି ଯାଇଥିଲେ, ସେ ସୀମା ରେଖା ସୀମା ଉଲ୍ଲଂଘନ କଲେ ସୀତା ଅପହରଣ ହେଲେ। ଯଦି ଉଲ୍ଲଂଘନ କରିନଥାନ୍ତେ, ଧର୍ମର କଥାକୁ ମାନିଥାନ୍ତେ ବା ତାଙ୍କର ନିୟମକୁ ମାନିଥାନ୍ତେ, ଏତେ ବଡ଼ କଥା ହେଇନଥାନ୍ତା। ସେ ତ ବିଧିର ବିଧାନ କେ କରିବ ଆନ। ତେଣୁ ସେ କହୁଛନ୍ତି ଠିକ, ଯଦି ମୋର ଆ ଭିତରେ କିଛି ଦାୟିତ୍ୱ ନାହିଁ, ଯମଦଣ୍ଡ ଦେବାର କାହାକୁ ନାହିଁ, କାହାକୁ ପ୍ରେତପୁରକୁ ପଠେଇବାର ନାହିଁ, ତାଙ୍କର କର୍ମର ଫଳର ଅନୁସାରେ ଦଣ୍ଡ ଦେବାର ନାହିଁ, ତେଣୁ ସେ ସୀମା ଜାଣିବା ଦରକାର ମୋର। ସେ ସୀମାଟା କ'ଣ? ସେ ସୀମା ଭିତରେ ସେ ସୀମାକୁ ତ୍ୟାଗ କରି ମୁଁ ରହିବି। ମୁଁ ସେ ସୀମା ଭିତରେ ପ୍ରବେଶ କରିବିନି ବାପା, ମୁଁ ତା ଭିତରକୁ ମୋଟରୁ ଯିବିନି। କିମାଧିଷ୍ଠାତ୍ମକಂ କ୍ଷେତ୍ରಂ ତତ୍ସର୍ବಂ କଥୟସ୍ୱତಂ କଥୟସ୍ୱ ମେ ସୀମାନಂ ସମ୍ପରିତ୍ୟେଜಂ ନିର୍ଭୟಂ ମଞ୍ଚରେ ଯଥା।
ପୁରୁଣା ଓଡ଼ିଆ ଭଜନଟିଏ ମନେ ପଡ଼ୁଛି, ଯାହା ଆମର ପଶ୍ଚିମ ଓଡ଼ିଶାର ଭାଷାରେ ଲେଖା ହେଇଛି, ଯେଉଁଥିରେ କୁହାଯାଇଛି, ଭବସିନ୍ଧୁର ସେଖାନିକେ ଲଗେଇ ଦେ ମୋର ଭେଲା ହୋ ଚକାଡୋଳା। ଚକାଡୋଳା, ଏ ଭବ ସାଗରର ଆର ପାରିରେ ମୋର ଏ ଜୀବନ ନୌକାକୁ ପହଞ୍ଚେଇବା ଦାୟିତ୍ୱ ଆପଣଙ୍କର। ଗତ ଅଧ୍ୟାୟରେ କିନ୍ତୁ ଆମେ ଶୁଣିଥିଲେ ଯେ ଗଙ୍ଗା ନଦୀର ତଟ ଧରିଛନ୍ତି ମହାପ୍ରଭୁଙ୍କର ଦାରବୀ ତନୁ। ଲୀଳା କେଉଁଆଡ଼େ ଯିବ ତାର ସୂତ୍ରକୁ ଧାରଣ କରିବା ପାଇଁ ସ୍ୱାଗତ କରିବା ଆମର ସୂତ୍ରଧର ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୋ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମଣିମା ମହାବାହୁ ଶରଣ ପଞ୍ଜର ବଳିଆର ଭୁଜ ବିଚିତ୍ର ଲୀଳା କରୁଛନ୍ତି। ତାଙ୍କର ଅନନ୍ୟ ଭକ୍ତ, ଏକନିଷ୍ଠ ଭକ୍ତ ଜଗନ୍ନାଥ ପ୍ରାଣ ଜଗନ୍ନାଥ ସର୍ବସ୍ୱ ବିଶର ମହାନ୍ତିଙ୍କୁ। କାରଣ ଆପଣ ଥରେ ଚିନ୍ତା କରିକି ଦେଖିବେ, ଗୋଟେ ଲୋକର ଯେଉଁମାନେ ଥିଲେ ସମସ୍ତେ ଚାଲି ଯାଇଛନ୍ତି, ବିଶର ମହାନ୍ତି ପଣ କରି ଆସିଛନ୍ତି। ଓଡ଼ିଶା ଭାସି ଯାଉଛି, ଜାତି ଭାସି ଯାଉଛି, ଜାତିର ଦେବତା ଭାସି ଯାଉଛନ୍ତି, ମୋ ପ୍ରଭୁ ଭାସି ଯାଉଛନ୍ତି। ଯଦି ପ୍ରଭୁଙ୍କ ସହିତ ମୁଁ ଭାସିଯିବି ମୋର ଦୁଃଖ ନାହିଁ। ଏଇ ଯେଉଁ ଭଲ ପାଇବା ଆପଣ ଥରେ ଭାବିକି ଦେଖନ୍ତୁ। କିଏ କେତେ ପ୍ରକାର କଥା ପଛରେ କହୁଛନ୍ତି ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ବିଶର ମହାନ୍ତିଙ୍କର ଏଇ ହେଉଛି ଟାଣ, ଏଇ ହେଉଛି ଇଷ୍ଟନିଷ୍ଠା। ସେଦିନ ସ୍ମରଣକୁ ଆସେ ସେଇ କଥା, ଯେତେବେଳେ ଅଯୋଧ୍ୟାବାସୀ ଗୋଡ଼େଇଛନ୍ତି ପଛେ ପଛେ, ଭଗବାନ ରାମ କହୁଛନ୍ତି ଯେ ଆରେ ଏ କ'ଣ ପାଗଳ ହେଇଗଲ ନା କ'ଣ? ଆରେ ତମ ପଛରେ ରହିଗଲା ତମର ପତ୍ନୀ ପୁତ୍ର ପରିବାର, ତମର ଧନ ଜନ ଗୋପ ଲକ୍ଷ୍ମୀ, ତମର ଟଙ୍କା ସୁନା ହୀରା ନୀଳା ଘର ଦ୍ୱାର, ତମର ସୁଖ ସମ୍ଭୋଗ। ଅଯୋଧ୍ୟାବାସୀମାନେ କହିଲେ ପ୍ରଭୁ ସେସବୁ କିଛି ଦରକାର ନାହିଁ। କାନ୍ଦି କାନ୍ଦି ସେମାନେ କହୁଥିଲେ, ଜରହୁ ସ୍ୱସମ୍ପତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ, ସବୁ ଜଳିଯାଉ, ସବୁ ଜରହୁ, ସବୁ ଭସ୍ମ ହେଇଯାଉ, ଆମର ସେସବୁ କିଛି ଦରକାର ନାହିଁ, ଆମର କେବଳ ପ୍ରଭୁ ହିଁ ଦରକାର, ଆମର କେବଳ ପ୍ରଭୁ ହିଁ ଦରକାର। ଆଜି ଯେତେବେଳେ ଗଙ୍ଗା କୂଳରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା ଏବଂ ତା ଭିତରେ ମହାପ୍ରଭୁଙ୍କର ଯେଉଁ ଅବସ୍ଥାକୁ ବିଶର ମହାନ୍ତି ଦେଖୁଥିଲେ, ଧାର ଧାର ନୀର ଝରି ଯାଉଥିଲା। ମଣିମା କି ବିଚିତ୍ର ଦୃଶ୍ୟ ମୁଁ ଦେଖୁଛି, ଏଇଟା କ'ଣ ସତରେ, ଏଇଟା କ'ଣ ସ୍ୱପ୍ନ ନା ସତ୍ୟ, ବିଶ୍ୱାସ କରିପାରୁନଥିଲେ। ଆପଣ ଆଜି ଥରେ ଚିନ୍ତା କରି ଦେଖନ୍ତୁ, ବିଶର ମହାନ୍ତି ଯେ ଏତେ ଭଲ ପାଇକି ଆସିଛନ୍ତି, ପଛେ ପଛେ ଗୋଡ଼େଇ ଗୋଡ଼େଇ 8 ମାସର ସାଧନା।
ଆଉ ଗୋଟିଏ ମାସ ଭକ୍ତି ପୂର୍ଣ୍ଣ ଗର୍ଭ ହେଇଯିବ, କାରଣ ଭକ୍ତିଙ୍କର ସଂଖ୍ୟା ପାରମ୍ପରିକ ନବଧା ଭକ୍ତି ଏବଂ 8ଟି ଭକ୍ତିର ସୋପାନକୁ ଅତିକ୍ରମ କରିସାରିଲେଣି ବିଶର। ଯେତେବେଳେ ଦେଖିଦେଲେ, ଚାହିଁଲେ ଚାରିଆଡ଼କୁ, କେହି ପାଖରେ ଆଖରେ କେହି ନାହାନ୍ତି, ବିଶର ମହାନ୍ତିଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଶ୍ରାବଣର ଧାରା ପରି। ଏବଂ ମନ ମାନୁ ନାହିଁ, ଦେହ ବୁଝୁ ନାହିଁ, ମନ ମାନୁ ନାହିଁ, ପ୍ରାଣ ବୁଝୁ ନାହିଁ, ସହୁ ନାହିଁ ଆଉ ଦେହ, ସାକ୍ଷୀ ନିରଞ୍ଜନ ନୀରବେ ଦେଖୁଛି କାହିଁ କେତେ ଦୂରେ ଜୟ। ମଣିମା, କେତେ କଷ୍ଟ ଆପଣ ଭୋଗ କଲେ। ଆପଣ ଭାବୁଥିବେ ଯେ ଇଏ ହେଉଛି ଓଡ଼ିଆ ଜାତିର ଗୋଟେ ସାଂସ୍କୃତିକ ପ୍ରତ୍ୟୟର କଥା। ଯେତେବେଳେ ମହାପ୍ରଭୁଙ୍କର ସ୍ନାନଯାତ୍ରା ହୁଏ, ଆପଣ ଦେଖିବେ ସେତେବେଳେ ଗୋଟେ ଧୋ ପଖାଳ ନୀତି ମହାପ୍ରଭୁଙ୍କର ହୁଏ। ମାନେ ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁଙ୍କୁ କଷ୍ଟ ହେଇଥିବ ଏବଂ ଶ୍ରମବିନ୍ଦୁ ଲାଗି ରହିଥିବ ବା କିଛି ପାଣିର ଅଂଶ ଲାଗି ରହିଥିବ, ଆମେ ଟିକେ ତାକୁ ପୋଛିଦେବା। ମହାପ୍ରଭୁଙ୍କ ପ୍ରତି ଓଡ଼ିଆ ଜାତିର ଏଇ ଯେଉଁ ଅନ୍ତରର ନୈବେଦ୍ୟ, ଆପଣ ଚିନ୍ତା କରନ୍ତୁ ଜାତି କେତେ ଭଲ ପାଇଛି, ଯେଉଁଥିପାଇଁ କପିଳେନ୍ଦ୍ର କୁହନ୍ତୁ, ଅନଙ୍ଗ ଭୀମଦେବ କୁହନ୍ତୁ, ଏମାନେ ସମସ୍ତେ କହିଲେ ମୁଁ ତୁମର ରାଉତ, ଏ ରାଷ୍ଟ୍ର ତୁମର, ଏ ରାଜ୍ୟ ତୁମର, ମୁଁ କେବଳ ତୁମର ପ୍ରତିନିଧି ମାତ୍ର, ତୁମର ସେବକ ଭୃତ୍ୟ ମାତ୍ର। ଏ କି ଦିବ୍ୟ ଭାବନା, ଦୈବତ ଭାବନା। ବିଶର ମହାନ୍ତି ଯେତେବେଳେ ଅଷ୍ଟସାତ୍ତ୍ୱିକ ବିକାରରେ ଥରୁଛନ୍ତି, କ'ଣ ଘଟିଗଲା ଓଡ଼ିଶାର ଭାଗ୍ୟାକାଶରେ ମହାବାହୁ। ହେ ମଣିମା, ଯେତେବେଳେ ନୀଳାଚଳ ମାଧୁରୀ, ନୀଳାଚଳ ଲୀଳାମୃତରେ ଯେଉଁ ବର୍ଣ୍ଣନା ରହିଛି, ଆପଣ ଦେଖିବେ ବିଶର ମହାନ୍ତି ଅପୂର୍ବ ଭାବରେ ଥରି ଉଠୁଛନ୍ତି। ନୟନରୁ ଝରୁ ଅଛି ନୀର ଧାର ଧାର, ପ୍ରେମେ ଥର ଥର ତନୁ କିରମ୍ଭା ପତର ନାମ ସ୍ମରି, ହୃଦୟ ନାମ ସ୍ମରି ଯେ। ହେ ନୀଳାଦ୍ରି ବିହାରୀ, କି ଅବସ୍ଥାରେ ଆପଣ ଆଜି ଅଛନ୍ତି? ଯିଏ ଜଗତନାଥ, ମୁଁ ମଧ୍ୟ ଆଜି କି ଅବସ୍ଥାରେ ଅଛି ପ୍ରଭୁ? ଜଗତ କ'ଣ ସତରେ ତମକୁ ଜଗତବନ୍ଦ୍ୟ ବୋଲି ଆଉ କହିବ? ମୁଁ ଆପଣଙ୍କର ଭୃତ୍ୟ ଭାବରେ କେଉଁ ସ୍ଥିତିରେ ଯାଇ ପହଞ୍ଚି ଯାଇଛି ମନେ ପକାନ୍ତୁ। ଇଏ ଏକ ଜୀବନର ବିରୋଧାଭାସ। ଯେତେବେଳେ ମା ସୀତା କାନ୍ଦୁଛନ୍ତି, ସେ କହୁଛନ୍ତି ଯେ ବ୍ରହ୍ମାଣ୍ଡ ନାଥ ହାତ ଧରି ଅନାଥ, କି ଶୁଭୁ ଅଛି ଜଗତେ ଯେ ହେ ନାଥ, ମୁଁ ତମ ହାତ ଧରି ଏମିତି ଅନାଥିନୀ ହେଇଗଲି। ବିଶର ମହାନ୍ତିଙ୍କର ଦୁଃଖ, ନୟନର ଲୁହ, ହୃଦୟର କୋହ, ଅନ୍ତରର ଗଭୀରତମ ଅନ୍ତର୍ଦାହ, ୟାକୁ କିଏ ବୁଝିପାରିବ ନା ଭାଷାରେ ୟାକୁ ବ୍ୟକ୍ତ କରିହେବ? ବିଶର ମହାନ୍ତି କହିଲେ ଏଠି ଲୋକମାନଙ୍କୁ ଏବେ ମୋ ପାଖକୁ ଆକୃଷ୍ଟ କରିବାକୁ ହେବ, କିନ୍ତୁ ଇଏ ଏଇ ଅବସ୍ଥାରେ ଥାଆନ୍ତୁ, ଏବେ ମୁଁ ଟିକେ ଯାଉଛି ସ୍ଥଳଭାଗକୁ ଉଠିଯାଏ। ଯେତେବେଳେ ପଳେଇ ଆସିଲେ, ଗୋଟିଏ ବଗିଚା, ବଗିଚା ପରେ ଗୋଟିଏ ସୁନ୍ଦର ବନ୍ଧଟିଏ, ଆଡ଼ି ବନ୍ଧଟିଏ। ବିଶର ମହାନ୍ତି ସେ ଆଡ଼ି ବନ୍ଧରୁ ପୁଣି ମୁଖ୍ୟ ରାସ୍ତାକୁ ଆସିଲେ ଏବଂ ଆରମ୍ଭ କରିଦେଲେ ତାଙ୍କର ଅପୂର୍ବ କୀର୍ତ୍ତନ। ଆପଣମାନେ ଜାଣନ୍ତି ମୃଦଙ୍ଗଟିଏ ଅଛି ଏବଂ ଓଡ଼ିଶୀ କୀର୍ତ୍ତନର ଧାରା ଏ ମୃଦଙ୍ଗ, ଯାହାର ଅଙ୍ଗରେ ମୃଦୁତା ଥିବ ସିନା ସେ ମୃଦଙ୍ଗଟିଏ ବଜେଇବ। ଆମ ଅଙ୍ଗ ଭିତରେ କେତେ କାଠିନ୍ୟ ଭାବ, କେତେ କଠିନତା, କେତେ ପାଷାଣ୍ଡ ବର୍ବର ଭାବ। ମମ ଗୁଣ ଗାଓତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା। ଶ୍ରୀମଦ ଭାଗବତ ମୁଁ କହିଲେ ନିଖିଳ ପୁରାଣ ଶିରୋମଣି, ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ପରମ ବିଜୟତେ ଶ୍ରୀରାମ ସଂକୀର୍ତ୍ତନମ, କୃଷ୍ଣର ନାମ ଗୁଣମାନ ଉଚ୍ଚେ କରିବ ସଂକୀର୍ତ୍ତନ। ଓହୋ, ଅପୂର୍ବ ଭାବରେ ସଂକୀର୍ତ୍ତନ ଆରମ୍ଭ କରିଦେଲେ ବିଶର ମହାନ୍ତି। ଆଖପାଖର ଲୋକମାନେ ଧାଇଁ ଆସିଲେ, କିଏ କଉଡ଼ିଟିଏ, କିଏ ଚାଉଳ ମୁଠେ, କିଏ ପରିବାଟିଏ, କିଏ ଫଳଟିଏ ତାଙ୍କୁ ଦେବାକୁ ଲାଗିଲେ। ତାଙ୍କ ପାଦଧୂଳି ମୁଣ୍ଡରେ ବୋଳି ହେଲେ। ଏବେ ଆପଣମାନେ ଜାଣନ୍ତି ସେଇ ରହିଛି ନାମ ସଂକୀର୍ତ୍ତନ ଚାଲିଛି, କେତେ ଅଷ୍ଟପ୍ରହରୀ, କେତେ 24 ପ୍ରହରୀ ଚାଲିଛି। ମୁଁ ଯେତେବେଳେ ଗୋଟେ ଅଞ୍ଚଳରେ ଗୋଟେ ଗାଁରେ ପହଞ୍ଚିଲି, ମୁଁ କହିଲି ଇଏ ଗାଁର ଲୋକମାନେ କାହିଁକି କେହି କୀର୍ତ୍ତନ କରୁନାହାନ୍ତି? ମୋତେ ତାଙ୍କର ପ୍ରମୁଖ ବ୍ୟକ୍ତି କହିଲେ, ଆଜ୍ଞା ଆମେ ସବୁ ବିଭିନ୍ନ ଦଳମାନଙ୍କୁ ଆଣିଛୁ, ସେମାନେ କୀର୍ତ୍ତନରେ ନାଚିବେ ବୁଲିବେ, ଆମେ ଖାଲି ତାକୁ ଆସ୍ୱାଦନ କରିବୁ। ଓହୋ, ଶ୍ରବଣରେ ପୁଣ୍ୟ ଅଛି, କିଏ ମନା କରୁନି, କିନ୍ତୁ ଆମେ ନିଜେ ସେଥିରେ ପ୍ରତ୍ୟକ୍ଷ ଯଦି ଅଂଶଗ୍ରହଣ କରିବା, ଆସ୍ୱାଦନଟା ଆମ ଭିତରକୁ ଆସିବ। ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନମାନ, କିନ୍ତୁ କାହିଁ ସେହି ପ୍ରେମପୂର୍ଣ୍ଣ ହୃଦ ସୁଧାମୟ ସାମ୍ୟ ଜ୍ଞାନ। ବିଶର ମହାନ୍ତି ଦେଖିଲେ, ହେ ମଣିମା, ମୁଁ ଅଙ୍ଗର ମୃଦୁତା ଭିତରେ ତମଠାରୁ ମୃଦୁ, ତମଠାରୁ କୋମଳତ ଜଗତରେ କେହି ନାହାନ୍ତି ମଣିମା। ଇଏ କୀର୍ତ୍ତନର ରୋଳକୁ ଏବେ ମୁଁ ବନ୍ଦ କରିଦେବି। କାହିଁକି ନା ଏ ମୃଦଙ୍ଗ କହୁଛି ଧ୍ରିକ୍ ତାମ ତାକ୍ ଧ୍ରିକ୍, ତାକ୍ ଧିକ୍ ଧିକ୍ତାମ, ଅର୍ଥାତ୍ ତାକୁ ଧିକ୍, ତାକୁ ଧିକ୍, ଯିଏ ପ୍ରଭୁ ନାମରେ ବିଭୋର ହେଉନି, ପ୍ରଭୁ ନାମରେ କୀର୍ତ୍ତନ କରୁନି, ପ୍ରଭୁ ନାମକୁ ସ୍ମରଣ କରୁନି, ଚିନ୍ତନ କରୁନି, ମନନ କରୁନି, ପ୍ରଭୁଙ୍କୁ ଛାଡ଼ି ଦେଇ ଯାହାର ଜୀବନ ଯାତ୍ରା, ତାକୁ ଧିକ୍ ଧିକ୍ତାମ ଧିକ୍ତାମ ଏଇ ବାଣୀ ଉଚ୍ଚାରଣ କରୁଛି। ମୋ ଜୀବନ ମଧ୍ୟ ଧିକ୍ ମଣିମା, ତମେ ସେଠି ଅଛ, ଗଙ୍ଗାକୂଳ ବଗିଚା ପଠାରେ ତମେ ଲାଗିଛ, ମୁଁ ଏଠି କୀର୍ତ୍ତନରେ ରତ ରହିବି ନାଇଁ, ମୋ ମନ ମାନୁନି, ମୁଁ ଏଇଠି କିଛି ସମୟ ପାଇଁ ଏ ବୃତ୍ତିରୁ ନିବୃତ୍ତ ହେବାକୁ ଚାହୁଁଛି, ମୋତେ ଅନୁମତି ମିଳୁ ମଣିମା। ମୋର ଆଉ ଗୋଟେ ବୃତ୍ତି ଅଛି, ମୁଁ ଜଣେ ବୈଦ୍ୟ, ବୈଦ୍ୟବୃତ୍ତି ମଧ୍ୟ ମୋତେ ଆସେ, ବୈଦ୍ୟପଣ ମଧ୍ୟ ମୋର ଅଛି। ଆପଣଙ୍କ କୃପାରୁ ମୁଁ ସେଇ ଉପଚାର ମାଧ୍ୟମରେ ହୁଏତ ଚେଷ୍ଟା କରିବି ମଣିମା ଆପଣଙ୍କୁ ନେଇଯିବା ପାଇଁ।
ଭକ୍ତବନ୍ଧୁମାନେ, ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେତେ ଯେତେ କହିଲେ, ଯେତେ ପରକାରେ କହିଲେ, ଯେତେ ଶୁଣେଇଲେ ବି ଆହୁରି ମନ କହେ ଆଉ ଟିକେ ଶୁଣିବା ପାଇଁ। ମହାପ୍ରସାଦ ଆପଣ ନୀତି ପାଆନ୍ତୁ, ତଥାପି ମନ ହବ ଆଉ ଟିକେ ଚରଣେ ହଉ କି ଭରଣେ ହଉ ମିଳିଥିଲେ ଭଲ ହେଇଥାନ୍ତା। କହିବାର ତାତ୍ପର୍ଯ୍ୟ ହେଉଛି, ମୋର ଇଚ୍ଛାଟିଏ ଅଛି, ମୋର ଉଦ୍ଦେଶ୍ୟଟିଏ ଅଛି, ମହାପ୍ରଭୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ତମ ସୁନ୍ଦର ବଦନକୁ ଯେତେ ଦେଖିଲେ ବି ମନ ସତରେ ପୁରୁନି, ଆଉ ଟିକେ ଦେଖିବାର ସୁଯୋଗ ଦିଅ।
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନହେ
ମୋହିନୀ ମାୟା ଅଛି ସେ ଚକା ଆଖିରେ। ଥରେ ଅନେଇ ଦେଲେ ଆଖି ଲାଖି ଯାଉଛି। ଏକଥା ମୁଁ କହୁନି, ଯିଏ ଦର୍ଶନ କରିବାକୁ ଆସୁଛି ସିଏ ସେଇ କଥା କହୁଛି। ଯଦି ବା ଦୈବାତ ତେଲ ଲୁଣର ଦାୟରେ ଶ୍ରୀକ୍ଷେତ୍ରରୁ ବାହୁଡ଼ି ଯିବାକୁ ପଡୁଛି, ବାହୁଡ଼ି ଗଲାବେଳେ ବି ପୁଣି ଟିକେ ଫେରି ଯାଇ ଚାହିଁ ଦଉଛି ରତ୍ନ ସିଂହାସନରେ ତତେ, ତାପରେ ଘରକୁ ଆସୁଛି ଆଉ ତତେ ଝୁରି ମରୁଛି। ସତରେ କାଳିଆ, କି ହଟ ଲଗେଇଛୁ! ତୋର ଏ ହଟିଆପଣକୁ ଯେତିକି ଝୁରୁଛି, ଯେତିକି ବୁଝୁଛି, ଆହୁରି ସେତେ ଅଧିକା ଅବୁଝା ରହିଯାଉଛି। ହଉ, ଆଜି ପାଇଁ ତ ସମୟ ସରିଛି, କିନ୍ତୁ ଏତିକି କରୁଣା କର, ତୋରି ଚିନ୍ତାରେ ମୋର ଦିନ କାଳ ସମୟ ସବୁକିଛି ଏମିତି ବିତୁଥାଉ। ମହାପ୍ରଭୁଙ୍କର ଚିନ୍ତାରେ, ମହାପ୍ରଭୁଙ୍କ ଭାବନାରେ ଆପଣମାନେ ସମସ୍ତେ ଏମିତି ବୁଡ଼ିକିରି ଥାଆନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଖକୁ ମୁଁ ଆସିବା ପର୍ଯ୍ୟନ୍ତ, ସେତେବେଳେ ଯାଏ ଜୟ ଜଗନ୍ନାଥ।